ମୁଁ ଏଞ୍ଜେଲର ବଡ଼ ମାମୁଁ।
କଣ ଘଟଣା ହେଇଛି ଟିକେ କହିଲେ?
ଘଟଣା ହେଇଛି, ଆଜି ଆମେ ଦିନ 12ଟା ବେଳେ ଖବର ପାଇଲୁ। ମୋ ଭଉଣୀ ବବିର ଜଣେ ସାଙ୍ଗ ସମ୍ବଲପୁର ଜଣେ ଫୋନ କଲେ ମୋ ୱାଇଫକୁ ଯେ ତମ ଭାଣିଜୀର ମୃତ୍ୟୁ ହେଇଛି। ଆମେ ସେଇଠୁ ଯୋଗାଯୋଗରେ ଆସିଲୁନି, ଆଉ ଖାଲି ଖବର ଶୁଣିକି ଆମେ ତନାଘନା କଲୁ କି ଭଉଣୀକି ସେ ଆମ ଭାଣିଜୀକୁ ସେ ମାରି ଦେଇଛନ୍ତି।
ଆଚ୍ଛା, ଆପଣ ଭାଣିଜୀଙ୍କ ସହିତ ଆଗରୁ ସମ୍ପର୍କ ଥିଲେ? ଭାଣିଜୀ ସହିତ ଯିବା ଆସିବା ଇଏ ସେ?
ନାଇଁ, ମାନେ ଯିବା ଆସିବା ଜମା ଆମ ତାଙ୍କ ସାଙ୍ଗେ ଜମା ନଥିଲା। ଭଉଣୀ ମରା, ମୋ ଭଉଣୀ ମଲା ପରଠୁ ତାଙ୍କ ସାଙ୍ଗେ ଆମର ରିଲେସନ କିଛି ନାହିଁ।
କାହିଁକି?
କି ଭାଣିଜୀ ସାଙ୍ଗେ କିଛି ନାହିଁ, କାରଣ ମୋ ଭଉଣୀ ସେମାନେ ମାରିଛନ୍ତି ପ୍ରପର୍ଟି କେସ୍ ନେଇକି। ଆଗ ଜୋଇଁ ଏକ୍ସପାର୍ଟ କଲେ। ଜୋଇଁ ଏକ୍ସପାର୍ଟ କରିବା ଫଳରେ ସବୁ ସମ୍ପତ୍ତି ଭଉଣୀ ନାଁରେ ରହିଲା। ଭଉଣୀକୁ ସେତେବେଳେ ସେମାନେ ମାରିକି ଟାଙ୍ଗି ଦେଇଥିଲେ ତାଙ୍କ ଘରେ, ଯାହାଫଳରେ ସମ୍ପତ୍ତି ସବୁ ଥିଲା ଆମ ଭାଣିଜୀ ନାଁରେ, ଯେ ଯିଏ ଅବିକା କାଲି ମୃତ୍ୟୁ ହେଲା ଏଞ୍ଜେଲ। ତେଣୁ ସମ୍ପତ୍ତି ସବୁ ତା ନାଁରେ ଥିଲା, ଯାହାଫଳରେ 18 ବର୍ଷ ପରେ ସମ୍ପତ୍ତି ସବୁ ତା ନାଁକୁ ହବାକୁ ଯାଉଥିଲା। ତା ପୂର୍ବରୁ ତାକୁ ସୁକଳ୍ପିତ ଭାବେ ହତ୍ୟା କରି ତାକୁ ଡ୍ରେନରେ ପକେଇଛନ୍ତି।
ସେ କଣ ଟ୍ୟୁସନ ଯାଉଥିଲେ, ସେ ସମୟରେ କଣ ଡ୍ରେନରେ ପଡିକି ତାଙ୍କ ଡେଥ୍ ହେଇଛି ବୋଲି କହୁଛନ୍ତି?
ଆମେ ଆଜ୍ଞା ଏଟା ବିଶ୍ୱାସ କରୁନୁ। ସେ ସେମିତି ଝିଅ ନୁହଁ। ତାକୁ ମାରିକି ଆଜ୍ଞା ପକେଇଛନ୍ତି ଡ୍ରେନରେ। ଆମେ ଯାହା ସନ୍ଦେହ କରୁଛୁ, ତାକୁ ମାରିକି ତା ଜେଜେବାପା ଅଶୋକ ମିଶ୍ର, ଜେଜେମା ସୁରେଖା ମିଶ୍ର, ତା ପିଇସି ନାନୀ ସ୍ନିଗ୍ଧାଶ୍ରୀ ମିଶ୍ର ସିନୁ, ଏମାନେ ସବୁ ଅଛନ୍ତି ସେଥିରେ ଲିପ୍ତ ଆଜ୍ଞା।
ଭଉଣୀ ଯେତେବେଳେ ଚାଲିଗଲା, ସେ ଆପଣ ଭାଣିଜୀଙ୍କର ମା ଯେତେବେଳେ ଚାଲିଗଲେ, ଆପଣ ତ ଚେଷ୍ଟା କରିଥିବେ ନା ଭାଣିଜୀ କେମିତି କଣ ରହିବ, କଣ କରିବେ?
ସେମାନେ ଆଜ୍ଞା ଆମ ସାଙ୍ଗେ କିଛି କଥା କରିଲେ ନାହିଁ। ମୋ ଭଉଣୀ ମଲା ଦିନଠୁ ସେମାନେ ଆମ ସାଙ୍ଗେ କଥା କଲେ ନାହିଁ କି ଦେଖା ବି କଲେ ନାହିଁ। ଜମା ତ ତାଙ୍କ ସାଙ୍ଗେ ଆଜ୍ଞା ଲିଙ୍କ ନାହିଁ।
ଆପଣ ଯେହେତୁ କେସ୍ କଲେ, ସେଥିପାଇଁ ସେ ଲିଙ୍କ ନାହିଁ ନା କଣ?
ଆମେ ଯୋଉ କେସ୍ କଲୁ, ତାଙ୍କ ମୋ ଭଉଣୀ ଶାଶୁ ଶ୍ୱଶୁର ଯୋଉ କେସ୍ କଲୁ, ସେମାନେ ସେଦିନଠୁ ଆମ ସାଙ୍ଗେ ଲିଙ୍କ ନାହାନ୍ତି। କେସ୍ ଏବେ ବି ଆଜ୍ଞା କୋର୍ଟରେ ଚାଲିଛି। ଯାହା ଫଳରେ ଭଉଣୀକି ଯୋଉ ସେମାନେ ଯୋଉ ମାରିଲେ, ମୋ ଭଉଣୀକୁ ଯୋଉ ସବୁ ଶାଶୁ ଶ୍ୱଶୁର ମାରିଲେ, ମୋ ଭାଣିଜୀ ଏଞ୍ଜେଲ ସେ ସବୁ ଦେଖିଥିଲା ବୋଧେ। ଯାହା ଫଳରେ ଇଏ ସବୁ କୋର୍ଟରେ କେସ୍ ଚାଲିଥିଲା। କେସ୍ ଯୋଉ ଆମର ଯୋଉ ସାକ୍ଷୀ ସବୁ ପ୍ରମାଣ ସବୁ ଦିଆଗଲା କୋର୍ଟରେ, ସେ ଆସି କାଳେ କହିଦବ ବୋଲି ଯୋଉମାନେ ଅଛନ୍ତି ମୋ ଭଉଣୀ କେସ୍ର ଆକ୍ୟୁଜଡ, ସେମାନେ ଦଣ୍ଡ ପାଇବେ ବୋଲି ତ ମୋ ଭାଣିଜୀ ମାନେ ମାରିଛନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣ ଏ ନେଇକି ଥାନାରେ ଆଉ ଥରେ ଅଭିଯୋଗ କଲେ?
ଅଭିଯୋଗ ହେଇନି ଆଜ୍ଞା, ଅଭିଯୋଗ କରିବୁ। ତେଣୁ ଅଭିଯୋଗ ଆସୁଛି ଯେ ସେମାନେ ମୋ ଭାଣିଜୀ କି ମାରିଛନ୍ତି ସେମାନେ।
ଅଭିଯୋଗ ଆଣୁଛନ୍ତି ଆପଣ? ସମ୍ପତ୍ତି ଲୋଭରେ?
ସମ୍ପତ୍ତି ଲୋଭରେ ମାରିଛନ୍ତି। ଆଉ ଏଇ ଯୋଉ କେସ୍, ମୋ ଭଉଣୀ କେସ୍କୁ ନେଇକି ସେଥିରେ ବି ସେମାନେ ମାରିଛନ୍ତି।